ଘୂର୍ଣ୍ଣିବାତ୍ୟା ମନ୍ଥାର ସୂଚନା ଓଡ଼ିଶା ଏବଂ ଆନ୍ଧ୍ରର ଅନେକ ଅଞ୍ଚଳକୁ ପ୍ରଭାବିତ କରିଥିଲା। ବଙ୍ଗୋପସାଗରରେ ଗଢ଼ିଉଠିଥିବା ଏହି ଘୂର୍ଣ୍ଣିବାତ୍ୟା ମନ୍ଥା ଆନ୍ଧ୍ରପ୍ରଦେଶର ଉପକୂଳ ଦିଗରେ ଲ୍ୟାଣ୍ଡ କରିବାର ସମ୍ଭାବନା ରହିଥିଲା। ଏହାସହ ଓଡ଼ିଶାର ଦକ୍ଷିଣାଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖାଯିବାର ଆଶଙ୍କା କରାଯାଇଥିଲା। ଘୂର୍ଣ୍ଣିବାତ୍ୟାର ପୂର୍ବାନୁମାନକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବା ସହ ବାତ୍ୟାର ମୁକାବିଲା କରିବା ଦିଗରେ ପ୍ରସ୍ତୁତ ହେବା ନିମନ୍ତେ ଭିଡିଓ କନଫରେନ୍ସିଂ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ବୈଠକର ଆୟୋଜନ କରିଥିଲେ। ଏହାସହ ସେହି ବୈଠକରେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଦଳ ମଧ୍ୟ ସାମିଲ ହୋଇଥିଲେ। ଏହାସହ ବାତ୍ୟାକୁ ମୁକାବିଲା କରିବା ପାଇଁ ଅଗ୍ନିଶମ ବାହିନୀ ତରଫରୁ ଜରୁରୀକାଳୀନ ଦଳ ପ୍ରସ୍ତୁତ କରାଯାଇଥିବା ବେଳେ ଡଗ୍ ସ୍କ୍ୱାଡ୍ ମଧ୍ୟ ନିୟୋଜିତ ରହିଥିବା ସୂଚନା ମିଳିଥିଲା।
ପଟାଙ୍ଗୀ ବ୍ଲକ ଅଞ୍ଚଳରେ ପ୍ରାୟ 30ରୁ 40 ସ୍ପିଡ଼ରେ ପବନ ବହୁଛି ଏବଂ ଭୀଷଣ ବର୍ଷା ମଧ୍ୟ ହେଉଛି। ୟାର ପ୍ରଭାବରେ ବର୍ତ୍ତମାନ ଲୋକ ଏଠାରେ ଆତଙ୍କିତ ହୋଇକି ରହିଛନ୍ତି, ଯେହେତୁ ଗତ ଦିନରେ ହୁଡ଼ୁହୁଡ଼ୁର ପ୍ରଭାବ ଏଠାରେ ଦେଖାଯାଇଥିଲା। ବର୍ତ୍ତମାନ ଆଇଏମଡିର ସୂଚନା ଅନୁଯାୟୀ ଯେଉଁ ବର୍ଷାର ପ୍ରକୋପ ପୁରା 3 ଦିନ ପର୍ଯ୍ୟନ୍ତ ରହିବ ବୋଲିକିରି ଯେଉଁ ସୂଚନା ଅଛି, ଆମର ପଟାଙ୍ଗୀ ବ୍ଲକ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ବହୁତ ସୂଚନା ମାନେ ସମ୍ଭାବ୍ୟ ରହିଛି। ଯେହେତୁ ମନ୍ଥାର ଯେଉଁ ସ୍ପିଡ଼ଟା ଏବଂ ଲ୍ୟାଣ୍ଡଫଲ୍ଟା ଯେଉଁ କାକିନାଡ଼ା ଠାରେ ହେବାର ସମ୍ଭାବ୍ୟ ରହିଛି, ତାର ୱିଣ୍ଡ ପାୱାରଟା ନିଶ୍ଚିତ ପଟାଙ୍ଗୀ ବ୍ଲକକୁ ରହିବ। ତାର ପ୍ରକୋପ ବର୍ତ୍ତମାନ ଠାରୁ ଦେଖାଯାଉଛି। ବହୁତ ଗୁଡ଼ାଏ ଗାଁ ଗୁଡ଼ାରେ ମଧ୍ୟ ଘର ଦ୍ୱାର ସିଟ୍ ଗୁଡ଼ାକ ମଧ୍ୟ ଉଡ଼େଇ ସାରିଲାଣି। ତାକୁ ମଧ୍ୟ ପ୍ରଶାସନ ଜରି ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ପ୍ରଶାସନ ଓ ଏନ୍ଡିଆର୍ଏଫ୍ ବାଲା ମଧ୍ୟ ବର୍ତ୍ତମାନ ପଟାଙ୍ଗୀ ବ୍ଲକ ଠାରେ ସକ୍ରିୟ ଅଛନ୍ତି।
ବାତ୍ୟା ମନ୍ଥାର ପ୍ରଭାବରେ କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ କିଛି ମାତ୍ରାରେ କ୍ଷୟକ୍ଷତି ହୋଇଛି। ବିଶେଷ କରି ନାରାୟଣପାଟଣା, ବନ୍ଧୁଗାଁ, ପଟାଙ୍ଗୀ ଓ ନନ୍ଦପୁର ଅଞ୍ଚଳରେ ରାସ୍ତାରେ ଗଛ ପଡ଼ିଯିବା ସହ କିଛି ଘର ଭାଙ୍ଗିଯାଇଛି। ରାସ୍ତାରେ ପଡ଼ିଥିବା ଗଛ ସବୁକୁ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ କାଟି ହଟାଇ ଦେଇଛନ୍ତି। ଜିଲ୍ଲାରେ ସେମିତି କିଛି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିଲେ ମଧ୍ୟ ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। ଜିଲ୍ଲାରେ 331 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପଟାଙ୍ଗୀରେ 89 ମିଲିମିଟର, ଲକ୍ଷ୍ମୀପୁରରେ 55, ନାରାୟଣପାଟଣାରେ 54, ବନ୍ଧୁଗାଁରେ 41 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାତ୍ୟାକୁ ଦୃଷ୍ଟିରେ ରଖି 615 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେହିଭଳି 332 ଜଣ ଗର୍ଭବତୀ ମହିଳାଙ୍କୁ ମା ଗୃହ ଓ ପିଏଚ୍ସି ଓ ସିଏଚ୍ସିରେ ରଖାଯାଇଥିଲା।
ଆଶ୍ରୟସ୍ଥଳୀକୁ
ଜିଲ୍ଲାରେ 139ଟି ଘର ଭାଙ୍ଗିଥିବା ବେଳେ 1.7 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। କ୍ଷୟକ୍ଷତିର ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ କହିଛନ୍ତି।
ଦେଖନ୍ତୁ, ସାଇକ୍ଲୋନ୍ ମନ୍ଥାକୁ ଫେସ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଥିଲେ ଏବଂ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସିଆଲ୍ସ ମାନେ ସମସ୍ତେ ବ୍ଲକରେ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ୱିଦିନ୍ 2 ଡେଜ୍ ଭିତରେ ସମସ୍ତେ ଯେଉଁ କଚା ଘର ହେଲା କିମ୍ବା ଚାଷ ଜମି ସେଠି ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ, 2 ଦିନ ଭିତରେ ସେମାନେ ତାଙ୍କର। ନାଇଁ, ଆମର ଯେଉଁଠି ଯେଉଁଠି ଗଛ ପଡ଼ିଥିଲା, ଆମର ତହସିଲଦାର, ବିଡ଼ିଓ ମାନେ ସେଟାକୁ ତଦାରଖ କରୁଥିଲେ ଏବଂ ଇମିଡ଼ିଏଟଲି ଓଡ୍ରାଫ୍ ଟିମ୍ ଏବଂ ଫାୟାର ଟିମ୍ ଆମର ଯାଇକରି ରୋଡ଼ କ୍ଲିଅର କରିଛନ୍ତି।
ସମ୍ଭାବ୍ୟ ଯେଉଁ ମନ୍ଥା ବାତ୍ୟାର ପ୍ରକୋପ ବିଷୟରେ ଆମେ ଯେଉଁ ଆଗୁଆ ସୂଚନା ଚାଷୀମାନଙ୍କୁ ଦେଇଥିଲୁ, ତା ଭିତରୁ ଯାହା ପ୍ରାରମ୍ଭିକ ସୂଚନା ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ସେ ଅନୁସାରେ କୌଣସି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ୟାର ଡିଟେଲ୍ ରିପୋର୍ଟ ଆମର ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିବେ ଏବଂ ଚାଷୀମାନଙ୍କ ସହିତ ମଧ୍ୟ ଆଲୋଚନା କରିକିରି ଡିଟେଲ୍ ରିପୋର୍ଟ ପ୍ରସ୍ତୁତ କରିକିରି ସବମିଟ୍ କରିବେ। ଯାହା ବି କ୍ରପ୍ ଲସ୍ ଯଦି କେଉଁଠି ହେଇଥାଏ, ତାହେଲେ ଏକର୍ଡ଼ିଂ ଟୁ ଗାଇଡ଼ଲାଇନ୍ ରାଜ୍ୟ ସରକାରର ଯାହା ବି ସୁବିଧା ସୁଯୋଗ ଅଛି, ନିୟମ ଅନୁସାରେ ଚାଷୀମାନଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ପରିସ୍ଥିତି ଆମ ପାଖରେ ଇନଫର୍ମେସନ୍ ନାହିଁ। କାରଣ ଯେଉଁଭଳି ପ୍ରକୋପ ଆମେ ଆଶା କରୁଥିଲେ, ସେଭଳି ସିଚୁଏସନ୍ ହେଲା ନାହିଁ।
କୋରାପୁଟ ଜିଲ୍ଲାରେ ବାତ୍ୟା ମନ୍ଥାର ପ୍ରଭାବ କିଛି ଏହିଭଳି ରହିଥିଲା। ସମ୍ପୂର୍ଣ୍ଣ ଜିଲ୍ଲାକୁ ଏହା ପ୍ରଭାବିତ କରିନଥିଲେ ମଧ୍ୟ କିଛିଟା ଜିଲ୍ଲାରେ ଏହାର ପ୍ରକୋପ ଦେଖିବାକୁ ମିଳିଥିଲା।